ଘର ଭିତରେ କଟୁରୀ ଧରି ଛକିଚି ପୁଅ, ମାଛ ଧରା ଜାଲ ଧରି ଖୋଜୁଛି ପୋଲିସ। ହାତରେ କମଳ ଓ ଲାଠି ଧରି ଦଣ୍ଡାୟମାନ, ଖାକିରେ ଲାଗିଛି ରକ୍ତ ଛିଟା, ଆହତ ପୋଲିସ। ବାପ-ପୁଅ ଭିତରେ ଲାଗିଲା ଝଗଡ଼ା, ବାପାକୁ ମାରିଦେବାକୁ କଟୁରୀ ଧରି ଜଗିଲା ପୁଅ। ବିକଳରେ ପୋଲିସର ସାହାଯ୍ୟ ଲୋଡ଼ିଲେ ବୁଢ଼ା ବାପା, ଆଉ ତତ୍କ୍ଷଣାତ ପହଞ୍ଚିଲା ପୋଲିସ। ଘର ଭିତରେ ଧାରୁଆ କଟୁରୀ ଧରି ବସି ରହିଥିଲା ଅଭିଯୁକ୍ତ। ପୋଲିସକୁ ପାଖରେ ଦେଖି କରେ ଆଖିବୁଜା ଆଟାକ୍। ଖାକିରେ ପଡ଼େ ରକ୍ତ ଛିଟା, ଲହୁଲୁହାଣ ହୁଅନ୍ତି ପୋଲିସ କର୍ମଚାରୀ। ଆଉ ଏହାପରେ ଆରମ୍ଭ ହୁଏ ଅପରେସନ। ହାତରେ ଜାଲ ଧରି ଅଭିଯୁକ୍ତର ଘରେ ପହଞ୍ଚନ୍ତି ଅଧିକ ପୋଲିସ କର୍ମଚାରୀ ଆଉ ଅଧିକାରୀ। ଘରର ସ୍କାଇଲାଇଟ୍ ପଟେ ଅଭିଯୁକ୍ତର ଗତିବିଧିକୁ ଦେଖନ୍ତି। ଗିରଫ ଭୟରେ ରକ୍ତମୁଖା ହୋଇଥିବା ଯୁବକର କଟୁରୀ ଚୋଟରୁ ସେପଟେ ବର୍ତ୍ତିବା ପାଇଁ ଲାଠି କମଳ ଧରି ଘେରାବନ୍ଦୀ କରନ୍ତି। ପରେ ଅଭିଯୁକ୍ତକୁ ଧରିବାକୁ ସଫଳ ବି ହୁଅନ୍ତି। ଘଟଣା ଘଟିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳରେ। ବାପା ପୁଅଙ୍କ ଝଗଡ଼ା ସମାଧାନ କରିବାକୁ ଯାଇ ପୋଲିସ ଖାଇଲା କଟୁରୀ ଚୋଟ। ଏଥିରେ ଦୁଇ ପୋଲିସ କର୍ମଚାରୀ ସନ୍ଦୀପ କୁମାର ସାହୁ ଓ 112 ଗାଡ଼ିର ଡ୍ରାଇଭର ପ୍ରଦୀପ ସାମଲ ଆହତ ହୋଇଥିଲେ। ବିଞ୍ଝାରପୁର ଥାନା ହନୁମାନ ଛକ ନିକଟସ୍ଥ ସାହୁ ସାହିର ଦୀପ୍ତି ରଞ୍ଜନ ରାଉଳ ଓ ତାଙ୍କ ବାପାଙ୍କ ମଧ୍ୟରେ ପାରିବାରିକ କଳହରୁ ବାପା ବଳରାମ 112କୁ କଲ୍ କରିଥିଲେ। ସମାଧାନ ଲାଗି ଘଟଣାସ୍ଥଳକୁ ଯାଇ ପୋଲିସ ଉଭୟଙ୍କୁ ପଚରାଉଚରା କରିବା ବେଳେ ଉତ୍ତ୍ୟକ୍ତ ପୁଅ ପୋଲିସକୁ ଆକ୍ରମଣ କରିଥିଲେ ଏବଂ ଗିରଫ ଭୟରେ କଟୁରୀ ଧରି ଛକି ରହିଥିଲେ। ପରେ ସଦଳବଳେ ପୋଲିସ ପହଞ୍ଚି ଆରମ୍ଭ କରିଥିଲା ଅପରେସନ ଆଉ କାବୁ କରିଥିଲା ଅଭିଯୁକ୍ତକୁ।
ସିଏ ବଳରାମ ରାଉତ ବୋଲି ଜଣେ ଲୋକ, ସିଏ ତାଙ୍କର ପୁଅ ତାକୁ ଜୀବନରେ ମାରିଦେବା ପାଇଁ କଟୁରୀ ଧରି ଗୋଡେଇଲା ଏବଂ ତାକୁ ମାରି ଦେଇଥାନ୍ତା। ସେ ଭୟରେ ସେମାନେ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ 112 ଗାଡି ଡ୍ରାଇଭର ଏବଂ ଅଫିସର ତାଙ୍କୁ ନେଇକରି ସେଇ କଥା ଘଟଣା ଇନକ୍ୱାରି କରିବା ପାଇଁ ସେତେବେଳେ ପହଞ୍ଚିଲେ। ସେଇ ଦୀପ୍ତିକାନ୍ତ ରାଉତ ବୋଲି ରାଉଳ ବୋଲି ସିଏ ତାଙ୍କୁ କଟୁରୀରେ ଆକ୍ରମଣ କରିଥିଲା, ଯାହାଦ୍ୱାରା କି ଆମର ଏଫଆଇଆର 878 ସମ୍ବିତ ସାହୁ ଆଉ ଡ୍ରାଇଭର ପ୍ରଦୀପ ସାମଲ ଆହତ ହେଇଥିଲେ। ବହୁତ ଇଏରେ ବହୁତ। ତାପରେ ଆମର ଆଇଆଇସି ଫୋର୍ସ ପହଞ୍ଚି ସେଠି ସେ ପିଲାକୁ କାବୁ କରାଯାଇଛି। ଏ ସଂକ୍ରାନ୍ତରେ ବିଞ୍ଝାରପୁର ଥାନାରେ 489 ଆଉ 490 ଦିଟା କେସ୍ କରାଯାଇଛି। ତା ବାପା ରିପୋର୍ଟରେ ଗୋଟେ ଏବଂ ପୋଲିସ ରିପୋର୍ଟରେ ଗୋଟେ, ଦିଟା କେସ୍ କରାଯାଇଛି। ଆସାମୀକି କୋର୍ଟ ଫରୱାର୍ଡ କରାଯିବ। ସାଧାରଣ ଭାବରେ ଯେତେବେଳେ ସେ କଟୁରୀ ଧରିକି ଅଛି ଏବଂ ଆଟାକ୍ କରୁଛି ପୋଲିସ କି, ପୁଣି ତାଙ୍କୁ ସଡନ ଇଏ କଲେ ପୋଲିସ କି ପୁଣି ଆଟାକ୍ କରିପାରେ। ସେଥିପାଇଁ ଆମେ ଯାହା ପ୍ରିକସନ ନବା କଥା ପ୍ରିକସନ ନେଇକରି ତାକୁ ଆମେ ଗିରଫ କରିଥିଲୁ।
ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।